ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ମାହାଙ୍ଗା ବ୍ଲକ ଖବର ଉପରେ। ପ୍ରତାପଙ୍କ ନିର୍ବାଚନ ମଣ୍ଡଳୀରେ ପକ୍କା ରାସ୍ତା ହେଲା ସାତ ସ୍ବପ୍ନ। ଧାନ ରୋପଣ କରି ଅଭିନବ ଉପାୟରେ ପ୍ରତିବାଦ କଲେ ଗ୍ରାମବାସୀ। କିଛି ଲୋକ ସ୍ବପ୍ନ ଦେଖନ୍ତି ଉଡ଼ାଜାହାଜ ଚଢ଼ିବୁ,ହେଲେ ଏଠାରେ ଲୋକ ସ୍ବପ୍ନ ଦେଖନ୍ତି ନିଜ ଗାଁରେ ପକ୍କା ରାସ୍ତା କେବେ ଚଢ଼ିବୁ। କିଛି ଲୋକଙ୍କ ଗୋଡ଼ରେ ଧୂଳି ଲାଗିଗଲେ ଝାଡ଼ି ପକାନ୍ତି, କିନ୍ତୁ ଏଠାକାର ଲୋକଙ୍କ ଗୋଡ଼ରେ କାଦୁଅ ଲାଗିଲେ ବି କିଛି କରିପାରନ୍ତି ନାହିଁ। ପିଲାମାନେ ବିଦ୍ୟାଳୟ ଗଲାବେଳେ ଉପରେ ଧୋବ ଫରଫର ପୋଷାକ ପିନ୍ଧନ୍ତି ସତ, କିନ୍ତୁ ଗୋଡ଼ରେ କାଦୁଅ ବାଲୁ ବାଲୁ ହୋଇ ଲାଗିଥାଏ। ଆଉ ଏହି ଅଞ୍ଚଳର ପାଣି କାଦୁଅ ଏତେ ଉର୍ବର ଯେ ଶେଷରେ ଲୋକେ ସେଥିରେ ଧାନ ରୋପିବାକୁ ବି ପଛେଇଲେନି। ପକ୍କା ରାସ୍ତା ନହେଲେ ନାହିଁ, କିଛି ତ ଧାନ ଅମଳ ହୋଇଯିବ। କଥାଟି ହାସ୍ୟସ୍ପଦ ଲାଗୁଥିବ ଆପଣମାନଙ୍କୁ, ହେଲେ ଘଟଣାଟି ଯେଉଁମାନଙ୍କ ସହ ଘଟିଥିବ, କୁହନ୍ତୁ ତ ସେ କେମିତି ଯାତାୟାତ କରୁଥିବେ? ଆମେ କହୁଛୁ ମାହାଙ୍ଗା ବ୍ଲକ ଭଉଁରିଆ ପଞ୍ଚାୟତର 15 ବାଟିଆ ସାଧୁମୂଳ ଗ୍ରାମର ରାସ୍ତା କଥା। ସ୍ୱାଧୀନତାର 74 ବର୍ଷ ପରେ ବି ଏହି ଗ୍ରାମର ଅଧିବାସୀ ପକ୍କା ରାସ୍ତାର ବାସ୍ତବ ଚିତ୍ର ନିଜ ଦୁଆର ମୁହଁରେ ଦେଖିନାହାନ୍ତି। ରାସ୍ତାଟି ଏତେ ପାଣି କାଦୁଅ ଭରା ଯେ ରୋଗୀ ମେଡିକାଲ ଗଲାବେଳେ ଖଟିଆରେ ବୁହା ହୁଅନ୍ତି। ଶିଶୁ ବର୍ଷା ଦିନେ ବିଦ୍ୟାଳୟକୁ ଯିବାକୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି କଥା ଛାଡ଼, ସାଇକେଲ ଖଣ୍ଡେ ମଧ୍ୟ ନେଇ ହୁଏନି ଉକ୍ତ ରାସ୍ତାରେ। ଲୋକ ଅନେକ ଅଭିଯୋଗ ଜଣାଇଲେଣି ପ୍ରଶାସନକୁ, ସରପଞ୍ଚଙ୍କୁ, ଶେଷରେ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ। କିନ୍ତୁ ସମସ୍ତେ ନିଦବିଷ୍ଣୁ ସାଜିଲେ ସାଧୁମୂଳ ଗ୍ରାମବାସୀଙ୍କ ପାଇଁ। ଏହି ଗ୍ରାମର ଲୋକଙ୍କ କହିବା ମୁତାବକ ସେମାନଙ୍କ କାମ କେବଳ ନିର୍ବାଚନ ସମୟରେ ନେତାଙ୍କ ଭୋଟ ବାକ୍ସ ସାଜିବା ଭଳି, ହେଲେ ନିର୍ବାଚନ ପରେ ତାଙ୍କୁ କିଏ ପଚାରେ? ସତେ ଯେମିତି ସେ ଗାଁ ଲୋକେ ରାଜନୀତିଙ୍କ ପାଇଁ ପାଲଟି ଯାଆନ୍ତି ଅଲୋଡ଼ା। ଶେଷରେ ସାଧୁମୂଳ ଗ୍ରାମର ଅଧିବାସୀ ରାସ୍ତାରେ ଧାନ ରୋପଣ କରି ସରକାରୀ କଳ ବିରୁଦ୍ଧରେ ଉଠାଇଛନ୍ତି ଅଭିନବ ପ୍ରତିବାଦର ସ୍ୱର। ଆଉ ସାମନ୍ତବାଦୀ ଚିନ୍ତାଧାରା ଦ୍ୱାରା ପରିଚାଳିତ କ୍ରୂର ନିଷ୍ଠୁରଙ୍କ ଗର୍ବର ଗାଲରେ ମାରିଛନ୍ତି ଅଭିମାନର ଶକ୍ତ ଚାପୁଡ଼ା। ଏଠି ପ୍ରଶ୍ନ ଉଠେ, ଏହା ହିଁ କ'ଣ ବିକଶିତ ଓଡ଼ିଶାର ବାସ୍ତବ ଚିତ୍ର? ତେବେ ଦେଖାଯାଉ ସାଧୁମୂଳ ଗ୍ରାମବାସୀଙ୍କ ଏଭଳି ପ୍ରତିବାଦ ପରେ ସୁପ୍ତ ପ୍ରଶାସନର ନିଦ କେବେ ଭାଙ୍ଗୁଛି। ମାହାଙ୍ଗା ବ୍ଲକରୁ ଅକ୍ଷୟ କୁମାର ସିଂହଙ୍କ ରିପୋର୍ଟ, ଅନୁରାଗ ଟିଭି।
ମାଉସୀ, ଆପଣଙ୍କ ପରିଚୟ?
ପରିଚୟ।
ନାଁ କ'ଣ ଆପଣଙ୍କର?
ହେମଲତା ନାୟକ।
କୋଉ ପଞ୍ଚାୟତ?
ଭଉଁରିଆ ପଞ୍ଚାୟତ।
କୋଉ ଗାଁ?
15 ବାଟିଆ।
ୱାର୍ଡ କେତେ ନମ୍ବର ୱାର୍ଡ?
12 ନମ୍ବର।
ଆପଣଙ୍କର ୱାର୍ଡର ଯୋଉ ରାସ୍ତାର ଯୋଉ ଅବସ୍ଥା କେତେ ବର୍ଷ ହେଲାଣି?
ହେଲାଣି ତ ମୁଁ ଆସିଲା 100-150 ବର୍ଷ ହେଲାଣି।
ଏ ବାବଦରେ କାହାକୁ ଜଣାଇଥିଲେ?
ଆମେ ସରପଞ୍ଚକୁ ଜଣେଇଛୁ, ଯିଏ ବୁଝୁଛନ୍ତି ତାଙ୍କୁ ବି ଜଣେଇଛୁ। ସିଏ କହୁଛନ୍ତି ଏଇ ହେବ, 8 ଦିନ ହେବ, 15 ଦିନ ହେବ, ହେଇ ହେବ ବୋଲି ଏମିତି କହୁଛନ୍ତି, କରୁନାହାନ୍ତି। ଆଉ
କ'ଣ କହୁଛନ୍ତି ସରପଞ୍ଚ?
ସରପଞ୍ଚ କହୁଛି ପଇସା ପତ୍ର ଆସୁନି, ଆମେ କରିବୁ କେମିତି?
ତ ଏଥିପ୍ରତି କ'ଣ ଦାବି ରହିଛି ଆପଣଙ୍କର?
ଆମର ରୋଡ଼ ଦାବି ରହିଛି।
କାହା ପାଖରେ ଦାବି କରିଛନ୍ତି?
ଆମେ ତ ସରପଞ୍ଚ ଶୁଣୁନାହାନ୍ତି, ଆମେ ତ କହୁଛୁ କେହି ଶୁଣୁନାହାନ୍ତି, ଆଉ କରିବୁ କାହାକୁ?
ମୋର ପରିଚୟ ଶରତଚନ୍ଦ୍ର ପାଳ। ଆମେ ଚାଷୀବନ୍ଦୀ ଲୋକ। ଏ ରୋଡ଼ଟା ଆମର ରେଣ୍ଟାକୁ ପଡ଼ିଛି, ଜମିବାଡ଼ି ପାଇଁକା ଲୋକ ଯାଉଛନ୍ତି। ଇଏ ଯେଉଁ।